ଏଇଟା ବ୍ୟାକ୍ ସାଇଡ଼୍ ଭିଉଟା ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ମା ଯମୁନା ନଦୀଙ୍କ, ଯମୁନା ନଦୀ ବି ଅଛି। ତ ଯମୁନା ନଦୀ କୂଳରେ ଯେ ଶାହଜାହାନ ବନେଇଥିଲେ ମମତାଜ ଏଇ ଜାଗାଟିକୁ ସେ ବାଛିଲେ, ସେଥିପାଇଁ ଏଇ ଜାଗାଟିରେ ହିଁ ସେ ତାଜମହଲ ବନେଇଛନ୍ତି। ଏବଂ ଯମୁନା ନଦୀ ହେଲେ ଦେଖିଦେ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ମୁଁ ବି ଏଠି ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାଜମହଲ ବୁଲିବାକୁ ଆସି ସାରିଲାଣି। ତାଜମହଲ ଯିଏକି ମମତାଜ ପାଇଁ ଶାହଜାହାନ ବନେଇଥିଲେ। ମୁଁ, ନନା, ବୋଉ, ପାଣ୍ଡି, ଆୟୁଷୀ ସମସ୍ତେ ବୁଲିବାକୁ ଆସିଛନ୍ତି। ତ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏଠି ଦେଖ, ଆୟୁଷୀ ବି, ବୋଉ ବି ଅଛନ୍ତି, ନନା ବି ଅଛନ୍ତି। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ଚାଲ ଚାଲ, ତାଜମହଲ ପଳାଇଲା ଆୟୁଷୀ। ବର୍ତ୍ତମାନ ଆମେ ତାଜମହଲ ପାଖକୁ ପଳାଇ ଆସିଲୁଣୁ ତାଜମହଲ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାଇଡ଼ରେ ଅଛୁ ତାଜମହଲର। ତାଜମହଲ, ଏଇଟା ତାଜମହଲ ଏଣ୍ଟ୍ରି ଗେଟ୍। ତ ଟିକେଟ୍ କାଟିକି ଯିବାକୁ ପଡ଼ୁଛି। ଆପଣ ଯଦି ଉପରକୁ ଯିବେ ତ 250 ଟଙ୍କା ଟିକେଟ୍ ରହିବ। ତଳେ କେବଳ ବାହାର ସାଇଡ଼ରେ ଦେଖିବେ ତ 50 ଟଙ୍କା ଟିକେଟ୍ ରହିବ। ଚାଲନ୍ତୁ, ଏବେ ଟିକେଟ୍ ନେବାର ଅଛି ପ୍ରଥମେ। ସେଇଠି ଏ ବୋତଲଟାରେ ଭରି ଦେଉନ। ଆପଣମାନେ ଦେଖିପାରୁଥିବେ, ବୁକିଂ କାଉଣ୍ଟର ଅଛି, ଦେଖିପାରୁଥିବେ। ଏଇଟା ଗୋଟା ଅଛି 250 ଟଙ୍କା, ଭାରତୀୟ ଇଣ୍ଡିଆନ୍ ଯାଇକି ସେ ଉପରକୁ ଯାଇକି ଦେଖିପାରିବେ। ଆଉ ଗୋଟେ ଅଛି ବାହାରୁ କିଏ ଆସୁଛି, ଫରେନର୍ ହଉ, ବିଦେଶରୁ କିଏ ବି ଆସିବେ, 1100, 1300, 540, 740। ସେପଟେ ସବୁ 50 ଟଙ୍କା ଲେଖାଏଁ ଟିକେଟ୍ ଅଛି। ଏପଟେ 50, ଏପଟେ 250, 1300, 500 ସବୁ ଅଛି। ଦେଖିପାରୁଥିବେ ଟିକେଟ୍ କାଉଣ୍ଟରରେ କେତେ ଭିଡ଼ ଅଛି। ରେଗୁଲାର ଏମିତି ଭିଡ଼ ରୁହେ। ଇଏ ଆପଣମାନେ ଦେଖିପାରୁଥିବେ ଟିକେଟ୍, 50 ଟଙ୍କା ଟିକେଟ୍। ତ ଗୋଟେ କୁପନ୍ ବି ଦେଉଛି ଆପଣମାନେ ଭିତରକୁ ଯିବା ପାଇଁ। ଦେଖନ୍ତୁ କେତେ ଭିଡ଼ ଅଛି, ବାପରେ! ଚାଲ ଚାଲ, ଭିଡ଼ ଅଛି କେତେ। କେତେ ଭିଡ଼ ଅଛି ବର୍ତ୍ତମାନ ଭିତରକୁ ଯିବା, ବାପରେ! ସିକ୍ୟୁରିଟି ଚେକିଂ ବର୍ତ୍ତମାନ ହେଇଗଲା। ସିକ୍ୟୁରିଟି ଚେକିଂ ପରେ ଏବେ ବର୍ତ୍ତମାନ ଫାଷ୍ଟ ଗେଟ୍ ଏଣ୍ଟ୍ରି ହେଇଯାଏ, ଭିତରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ତାଜମହଲ ପାଖରେ। ଆପଣମାନେ ଦେଖିପାରୁଥିବେ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ପୁରା ପାଖକୁ ଯିବା। ପାଖର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। କେତେ ଭିଡ଼ ବି ଅଛି। ଆପଣମାନେ ଚେକିଂ ବି ବହୁତ ଷ୍ଟ୍ରିକ୍ଟ ହେଉଛି। ଆପଣ କିଛି ବି ଅଲଗା ଜିନିଷ ଭିତରକୁ ଆଣିପାରିବେନି। ତ ତାଜମହଲରେ ଦେଖିପାରୁଥିବେ ସାଇଡ଼ରେ, ମୁଁ ଯେ ଫାଷ୍ଟ ଦେଖିଲି, ମୁଁ ଭାବିଲି କ'ଣ ତ ଡିଜାଇନ୍ କରାହେଇଛି, କ'ଣ କଲରିଂ କରାହେଇଛି, କିନ୍ତୁ ସେଇଟା ମିଛ। ସେଇଟା ଉର୍ଦ୍ଦୁରେ ଲେଖା ହେଇଛି ଯେ ଆମେ ପଢ଼ିପାରିବାନି। ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରେ କ'ଣ କ'ଣ ଅଛି କେମିତି ଦେଖିବା। ବାହାରେ କେତେ ସୁନ୍ଦର ଦେଖାଯାଉଛି। ବାହାର ପ୍ଲେସ୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନନା, ବୋଉ, ପାଣ୍ଡି, ଆୟୁଷୀ ସମସ୍ତେ ଯାଉଛନ୍ତି ଭିତରକୁ। ଚାଲ ଚାଲ ଚାଲ। ଏବେ ଆପଣମାନଙ୍କୁ ଦେଖାଯିବ ପୁରା ତାଜମହଲ। ଆପଣମାନେ ଏବେ ମେନ୍ ଗେଟ୍ ଦେଖିଲେ ତାଜମହଲ, ଏବେ ପୁରା ମେନ୍ ତାଜମହଲ ତ ଆପଣମାନେ ବାକି ଅଛନ୍ତି, ଦେଖିଦିଅନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋ ନନା, ବୋଉ ଦେଖିକିରି ପୁରା ଛାନିଆ ହେଇଗଲାଣି ତାଜମହଲ ଦେଖିକିରି, କେତେ ବଡ଼ ଘର, ପୁରୁଣା ଘର କେମିତି ଦେଖାଯାଉଛି ବୋଲି। ଚାଲନ୍ତୁ, ଏବେ ଭିତରକୁ ଯିବା। ଆୟୁଷୀ, ଆୟୁଷୀ, ବୋଉ ପୁରା ଛାନିଆ ହେଇଗଲାଣି ତାଜମହଲ ଦେଖିକିରି।
ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଆଜି ପ୍ରବଳ ଭିଡ଼ ଅଛି। ଏମିତିରେ ଆଗ୍ରାକୁ ମୋଦି ବି ଆସୁଛି। ବୋଉ, ଭଲ ଲାଗୁଛି ଲୋ ଦେଖିବାକୁ? ତୁ ଛାନିଆ ଯାଉଛୁ, କେତେବେଳେ ଗଲା ତାଙ୍କେ ଏଇନେ କରିକିରି ମରିଯାଇଛନ୍ତି। ହଁ, ପାଣ୍ଡି ପଚାରୁନୁ, ପାଣ୍ଡି ଜାଣିଥିବ। କହୁନ ହେ ବୋଉ, କିଏ ମରିଯାଇଛନ୍ତି ବୋଲି? ଓହୋ। ଦେଖିପାରୁଥିବେ ମେନ୍ ଗେଟ୍ କେତେ ସୁନ୍ଦର ଦେଖାଯାଉଛି, ବାହାରର କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ପାଣ୍ଡି, ତମ ପାଇଁ ହେଲେ ଇନ୍ଦିଆର ଗୋଟେ ବନେଇ ଦେଇ ବାରିକାନି ବନେଇ ଦେ, ଆଉ କାଠରେ ବନେଇ ଦେ ହେଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଥିରୁ ଇମାଜିନ୍ କରିପାରୁଥିବା ଯେ ସେ କେତେ ଭଲ ପାଉଥିଲେ। ବର୍ତ୍ତମାନ ଟାଇମ୍ରେ ତ ଭଲ ପାଉଛନ୍ତି, ଜଣେ ଜଣଙ୍କ ପାଇଁ କିଛି କରିପାରୁନାହାନ୍ତି। ବେଶୀ ଦରକାର ପଡ଼ିଲେ ସୁସାଇଡ଼ କରିଦେଉଥିବେ। ସେ ଦେଖ କେତେ ସୁନ୍ଦର ତାଜମହଲ ସେ ବନେଇଛନ୍ତି। ବାହାରେ ପ୍ଲେସ୍ ଏବେ ବି ହିଷ୍ଟୋରିକାଲ ହେଇକିରି ଅଛି। କେତେ ସୁନ୍ଦର ଦେଖାଯାଉଛି, କେତେ ଲୋକ ଆସୁଛନ୍ତି, କେତେ ଭିଡ଼ ଅଛି ଦେଖିପାରୁଥିବେ ଆପଣ। ତ ତାଜମହଲ ଆପଣମାନେ ଦେଖିପାରୁଥିବେ, ଚାରି ସାଇଡ଼ରେ ଚାରୋଟି କିଲା ବି ଅଛି। ତ ଏପଟ ସାଇଡ଼୍ ବି ତାଜମହଲ ଅଛି, ଏପଟ ସାଇଡ଼୍ ବି ତାଜମହଲ, ମେନ୍ ତାଜମହଲ ଏଠି। ତ ଏଠି ଆପଣ ଏଇଟା ହିଷ୍ଟ୍ରି, ମୁସଲିମ ମାନଙ୍କର ଏଇଟା ଗୋଟେ ହିଷ୍ଟ୍ରି ଥିଲା ଯେ ଶାହଜାହାନ ମମତାଜଙ୍କ ପାଇଁ ବନେଇଥିଲେ ଏଠି ଏଇ ତାଜମହଲଟି। ଆଗ୍ରା ଫୋର୍ଟ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଉତ୍ତରପ୍ରଦେଶରେ ଅଛି ଆଗ୍ରା। କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଭିତରକୁ ଯିବା ପାଇଁ ଭିତରେ ସେମିତି କିଛି ନାହିଁ, କିନ୍ତୁ ଦେଖିବାକୁ ଯିବା ପାଇଁ ଭିତରକୁ ପର ହେଡ଼୍ 250 ଫିସ୍ ଅଛି। ତ 250ରେ ଆପଣମାନେ ଏଠି ଏମିତି ନାହିଁ, 50 ଜଣ ଗୋଟେ ଗ୍ରୁପ୍ ହେଉଛି, କେବଳ 2 ଘଣ୍ଟା ପାଇଁ ଖୋଲେ। ତ 50 50 ଜଣ, କେବଳ 100 ଜଣ ହିଁ ପର ଡେ ଯାଇପାରିବେ। 2 ଘଣ୍ଟା ଭିତରେ ହିଁ ସେମାନେ ଗ୍ରୁପ୍ ୱାଇଜ୍ ଯାଇପାରିବେ, ତାପରେ ବନ୍ଦ ହୋଇଯାଏ। Once in a day, one time goes to two groups. ତ ବାକି ବାହାରେ ଆପଣମାନେ ଦେଖିବା ପାଇଁ କେବଳ 50 ରୁପିସ୍ ଟିକେଟ୍ ଅଛି। ଆଇସି ମାମା, ଆଇସି ମାମା, ବଡ଼ ହେଲେ ଆଇସିର ହେତୁ ରହେ ନା ନାଇଁ ଲୋ ବୋଉ? ଫଟୋ ଦେଖିଲେ କହ, ମୋ ବାବା ମାମା ମୋତେ ଆଗ୍ରା ବୁଲିବାକୁ ନେଇଥିଲେ। ମାମା ତ ହସୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଜମହଲର ଲେଫ୍ଟ ସାଇଡ଼୍ ଭ୍ୟୁ। ଲେଫ୍ଟ ସାଇଡ଼୍ରେ ଦୁଇଟି କିଲା ବି ଦେଖାଯାଉଛି। ଲେଫ୍ଟ ସାଇଡ଼୍ର ଭ୍ୟୁ ଚାରି side I think same view ଦେଖାଯାଉଛି। ଏପଟେ ବି ମୁଁ ଫେସ୍ରେ ବି ଦେଖିଲି ଏମିତି ଭ୍ୟୁ ଦେଖାଗଲା, ଲେଫ୍ଟ ସାଇଡ଼୍ରେ ବି ସେମିତି ଭ୍ୟୁ ଦେଖାଯାଉଛି। ତ ଏଇଟା ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଛୋଟ ଇଏ ଅଛି, ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍, କେତେ ଲୋକ ଭିଡ଼ ଅଛନ୍ତି। ସମସ୍ତେ ତ ଦେଖିବାକୁ କମ୍ ଉପଭୋଗ କରୁଛନ୍ତି, ସମସ୍ତେ ମୋବାଇଲ ଫଟୋ ଭିଡ଼ିଓ ଉଠାଇବାରେ ହିଁ ବ୍ୟସ୍ତ ରହୁଛନ୍ତି। ତ ମୁଁ ବି ବ୍ୟସ୍ତ ଅଛି, ଏମିତି ନାହିଁ କି ସମସ୍ତେ ରହୁଛନ୍ତି। ଚାଲନ୍ତୁ ଏବେ ବ୍ୟାକ୍ ସାଇଡ଼୍ରେ ଯିବା। ବ୍ୟାକ୍ ସାଇଡ଼୍ରେ କ'ଣ ଅଛି, କେମିତି ଦେଖାଯାଉଛି। ଏପଟ ସାଇଡ଼୍ ବି ତ ଆପଣ ଦେଖିପାରିଲେ, ଲେଫ୍ଟ ସାଇଡ଼୍ ଏମିତି ଅଛି, ତ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବ୍ୟାକ୍ ସାଇଡ଼୍ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ମା ଯମୁନା ନଦୀଙ୍କ ଯମୁନା ନଦୀ ବି ଅଛି। ତ ଯମୁନା ନଦୀ କୂଳରେ ଯେ ଶାହଜାହାନ ବନେଇଥିଲେ ମମତାଜ, ମମତାଜ ଏଇ ଜାଗାଟିକୁ ସେ ବାଛିଲେ, ସେଥିପାଇଁ ଏଇ ଜାଗାଟିରେ ହିଁ ସେ ତାଜମହଲ ବନେଇଛନ୍ତି। ଏ ବୋଉ, ଯମୁନା ନଦୀ ହେଲେ ଦେଖିଦେ। ଆଇସି ମାମା, ତାଜମହଲ ଦେଖିବା ଆଇଛ, ହେତୁ ରହେ ନା ନାଇଁ? ହେତୁ ରହ, ହେତୁ ରହ। ହୁଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ main back side view. Back side ଭ୍ୟୁରେ ଏখানে କିଲା ବି ଅଛି, ଏକାଠି ମା ଯମୁନା ନଦୀ ବି ଅଛି।
तो हमारे पास यही लगे नहीं, कहाँ ही
ତ ଏଇଟା ଆପଣମାନେ ଦେଖୁଛନ୍ତି right side view। Right side ଭ୍ୟୁରେ ଏପଟ ସାଇଡ଼୍ ବି ସ୍ମଲ୍ ଛୋଟ ତାଜମହଲଟେ ଅଛି ବି। ଆପଣମାନେ ମୁଁ କହିଥିଲି ନା, ସେମ୍ ଯେଉଁପଟେ ବି ଆପଣମାନେ ଦେଖିବେ, ଚାରିପଟ ଯେଉଁପଟେ ବି ଦେଖିବେ ତାଜମହଲର ସେମ୍ ଆପକୋ ସେମ୍ ସିନ୍ ଆପଣମାନଙ୍କୁ ଦେଖାଯିବ। ଏପଟେ ବି ସେମ୍ ହିଁ ଦେଖାଯାଉଛି, ସେମ୍ ହିଁ ଦେଖାଯାଉଛି। ଏପଟେ ବି ଦୁଇଟି କିଲା ଅଛି। ତାଜମହଲଟି ସେମ୍ ହିଁ ଦେଖାଯାଉଛି। ତ ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ତାଜମହଲ ଭିଡ଼ିଓ ଯେଉଁ ମୁଁ ଆପଣଙ୍କୁ କହିଥିଲି ନା, ମୁଁ ବୁଲିବାକୁ ଅଛି, ନନା ବୋଉ ଆସିଛନ୍ତି, ଆମର କିଛି ପ୍ଲାନିଂ ଅଛି। ତ ଫାଷ୍ଟ ଷ୍ଟାର୍ଟିଂରେ ଆମେ ତାଜମହଲ ଆସିଛୁ, ତାଜମହଲ ଦର୍ଶନ ହେଇଗଲା। ତ ସବୁଠୁ ଟିକେ କ୍ରିଟିକାଲ୍ ହେଉଛି ଯେ ଦେଖନ୍ତୁ, ବାହାରେ କେତେ ବର୍ଷା ହେଉଛି, କିନ୍ତୁ ଏଠି ଏତିକି ଗରମ ଲାଗୁଛି। I don't know what is the history। ତ ବହୁତ ଗରମ ଲାଗୁଛି, ବହୁତ। ଏମିତିରେ ବି କିଛି ଖାଇନୁ, ତ ସମସ୍ତେ ଗରମରେ ଆୟୁଷୀ, ବୋଉ, ନନା ସମସ୍ତେ ପୁରା ଇଏ ହେଇଗଲେଣି ଗରମରେ। ଚାଲନ୍ତୁ, ବୋଧେ ଆମକୁ ଶୀଘ୍ର ଏଠୁ ବାହାରିବାକୁ ବି ପଡ଼ିବ, ଆହୁରି କିଛି ଜାଗା ବୁଲିବାର ଅଛି। ଗରମ ବହୁତ ଲାଗିଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯେ ମୋ ଭିଡ଼ିଓ ବହୁତ ଆଗକୁ ଯିବ।
Hello guys.
Hello guys, इनको बहुत शर्माते हैं उड़िया सुन के, तो ये थोड़ा कम सुनते हैं।
तुम्हारा उड़िया समझ में नहीं आता मुझे।
समझ आते हैं, लेकिन कुछ बोलता हूँ तो कर लेते हो। क्या बोलूँ हिंदी? ये मेरा दोस्त है दिवाकर। तुम कहाँ के रहने वाला हो?
इधर आगरा ताजमहल।
वेस्ट इंडीज का रहने वाला है।